ଯେମିତି ଢୋଲ ବାଜିବା, ଢୋଲ ବାଜିବା, ଯେମିତି ବାଜା ବାଜେ ଆମ ବାହାଘର ଫାହାଘର କି ପୂଜା ହେଲେ ବାଜା ବାଜେ, ସେମିତି ଯଦି କିଛି ଶବ୍ଦ ଶୁଣାଯାଏ, ଆମେ ଯାଇକି ଟର୍ଚ୍ଚ ମାରିକି ଦେଖିଲା ବେଳକୁ ସେ ପାଖରେ ଆଉ କିଛି ନଥିବ। ଆମେ ଚୁପଚାପ ଫେରି ଆସୁ କିଛି ଆୱାଜ ନ କରି। ଆଉ ବେଳେବେଳେ ପବନ ସୁ ହେଇକି ଆସିବ, ଗୋଟେ ସୁଅରେ ଆସିବ, କିନ୍ତୁ ଯେଉଁ ଜାଗାରେ ପୂଜା ହୁଏ ସେଇ ପାଖରେ ହିଁ ସେଟା ବନ୍ଦ ହେଇଯାଏ ଆଉ ତାର ଆଗକୁ ବଢ଼ିବାର ଆମେ ଆଉ ଦେଖିନି। ମୋ ନାଁ ଶୈଲେଶ ଚନ୍ଦ୍ର ପଲେଇ। ମୁଁ ଏଠାରେ ASI ଅଣ୍ଡରରେ, ଏଠାରେ ଯେଉଁ ASI unit ଅଛି, ସେଠାରେ ମୁଁ ମାନେ ସିକ୍ୟୁରିଟି ମାନଙ୍କର ସୁପରଭାଇଜର ଭାବରେ କାର୍ଯ୍ୟରତ। ଦୀର୍ଘ 12-13 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଏଠାରେ ବିଭିନ୍ନ ସମୟରେ ଯେମିତିକି ପର୍ବପର୍ବାଣୀରେ ପୂଜା ପାଠ ହୁଏ, ପୂଜା ପୂର୍ବ ଦିନ କିମ୍ବା ପୂଜା ଯେଉଁଦିନ ହୁଏ ସେଇ ଦିନ ମାନଙ୍କରେ କିଛି ଅଲୌକିକ ଜିନିଷ ସବୁ ଶୁଣିବାକୁ ମିଳିଛି। ଦେଖି ତ ନୁହଁ ଆମେ ଆଖିରେ, କିନ୍ତୁ ଶୁଣିବାକୁ ମିଳିଛି। ଯେମିତିକି ପୂଜା ପୂର୍ବ ଦିନ ରାତି 12ଟା ପରେ ଏସବୁ ଆୱାଜ ବାହାରେ, ଯେମିତିକି ବାଜା ବାଜିବା କି ହଠାତ୍ ଗୋଟେ ପବନ ଆସି ସୁ ସୁ ହେଇ ଯୋଉ ଜାଗାରେ ପୂଜା ହୁଏ ସେଇ ପାଖ ପର୍ଯ୍ୟନ୍ତ ପହଞ୍ଚେ, ଆଉ ସେଠାରୁ ପୁଣି ଆଉ କିଛି ଶୁଣାଯାଏନି। ଆମେ ଆସିକି ଦେଖିଲା ବେଳେ ଆଉ କିଛି ନଥିବ ସେ ଜାଗାରେ, ନା ଢୋଲର ଆୱାଜ ଥାଏ ନା ଆଉ ପବନ ଥାଏ, କିଛି ନଥାଏ। କିନ୍ତୁ ଦେଖିବା ବେଳେ ଗଛପତ୍ର ଅଲଗା କୋଉଠି ପଟେ ହଲୁନଥିବ କିଛି। ଆଉ ଏସବୁ ଆମେ ରାତିରେ ଦେଖିବା ପରେ ଭୟ ତ କରୁନୁ, ଆମ ଅଭ୍ୟାସ ହେଇଗଲାଣି। ପ୍ରଥମ ପ୍ରଥମ ଭୟ ଲାଗୁଥିଲା, କିନ୍ତୁ ଯାଇକି ଦେଖିଲା ପରେ କିଛି ନଥାଏ ସେ ପାଖରେ। ସେଇଠୁ ଆମେ ଗୋଟେ ଅନୁଭୂତ କରୁ ଯେ ଯେହେତୁ ଏଠି ମାନେ ପୂଜାସ୍ଥଳୀଟା, ସେଥିପାଇଁ ଦେବାଦେବୀଙ୍କର କିଛି ଗୋଟେ ଅଲୌକିକ ଜିନିଷ ଅଛି। ଆମେ ଯେମିତିକି ବେଞ୍ଚରେ ବସିଥିଲା, ଡ୍ୟୁଟି କଲା ବେଳେ, ଚେୟାରରେ ବସିଥିଲା ବେଳେ ଆଖି ବେଳେ ବେଳେ ଲାଗିଯାଏ। ଆଖି ବେଳେ ବେଳେ ଲାଗିଗଲା ବେଳେ ଚମକି ପଡ଼ିବେ, ଯେମିତିକି ଉଠିଯିବେ ହଠାତ୍, ମାନେ ନିଦ ହୁଏ ନାହିଁ, ସେଇ ଟାଇପର ଅନୁଭୂତ ହେଉଛି ସବୁ। କିନ୍ତୁ ଲୋକ ଏଟା ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆମେ ଯେହେତୁ 12-13 ବର୍ଷ ହେଲା ଡ୍ୟୁଟି କରୁଛୁ, ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଠାରେ କିଛି ଦୈବିକ ଶକ୍ତି ମଧ୍ୟ ରହିଛି। ଯେମିତି ଢୋଲ ବାଜିବା, ଯେମିତି ବାଜା ବାଜେ ଆମ ବାହାଘର ଫାହାଘର କି ପୂଜା ହେଲେ ବାଜା ବାଜେ, ସେମିତି ଯଦି କିଛି ଶବ୍ଦ ଶୁଣାଯାଏ, ଆମେ ଯାଇକି ଟର୍ଚ୍ଚ ମାରିକି ଦେଖିଲା ବେଳକୁ ସେ ପାଖରେ ଆଉ କିଛି ନଥିବ। ଆମେ ଚୁପଚାପ ଫେରି ଆସୁ କିଛି ଆୱାଜ ନ କରି। ଆଉ ବେଳେବେଳେ ପବନ ସୁ ହେଇକି ଆସିବ, ଗୋଟେ ସୁଅରେ ଆସିବ, କିନ୍ତୁ ଯେଉଁ ଜାଗାରେ ପୂଜା ହୁଏ ସେଇ ପାଖରେ ହିଁ ସେଟା ବନ୍ଦ ହେଇଯାଏ ଆଉ ତାର ଆଗକୁ ବଢ଼ିବାର ଆମେ ଆଉ ଦେଖିନି।
ମୁଁ ଶିବନାଥ ପୂର୍ତ୍ତି, ମୁଁ ସିକ୍ୟୁରିଟି ଗାର୍ଡ଼ ରୂପରେ କାମ କରେ। ଆଜକୁ 12-13 ବର୍ଷ ହେଲାଣି ମୁଁ କାମ କରୁଛି। ଏହା ଗୋଟିଏ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏଠାରେ ଯେଉଁ ଖୋଳା କାମ ହେଇଛି, ସେଇ ଖୋଳା କାମ ଦ୍ୱାରା ବିଭିନ୍ନ ପ୍ରକାର ମୂର୍ତ୍ତି, ଶିବଲିଙ୍ଗ ସବୁ ମିଳିଛନ୍ତି। ତାଙ୍କ ପାଇଁ ମ୍ୟୁଜିୟମ୍ ମଧ୍ୟ ଗୋଟିଏ ଅଛି। ସେ ମ୍ୟୁଜିୟମରେ ସବୁ ସଂରକ୍ଷିତ ଆକାରରେ ରଖାଯାଇଛି। ଆମେ ରାତି ସମୟରେ ପେଟ୍ରୋଲିଂ କଲାବେଳେ, ବୁଲାବୁଲି କଲାବେଳେ ବହୁତ ଜବରଦସ୍ତ ଆବାଜ ହୁଏ, ଢୋଲ ବାଜିଲା ପରି ଆମେ ଏଇସବୁ ଅନୁଭବ କରୁ। ଆଉ ଝଣଝାଣ ଏସବୁ ଆବାଜ ହୁଏ, ହେଲେ ବି ଆମେ ଡର ଭୟ ନ କରି ଆମେ ଡ୍ୟୁଟି କରୁ। ଯାହା ହଉ, ୟା ଗୋଟେ ଠାକୁରଙ୍କର କୃପା ବୋଲି ଆମେ ଭାବିଥାଉ। ଯେଉଁ ଜାଗାରେ ଆବାଜ ଆମେ ଯାଉ, ସେ ଜାଗାକୁ କି ଦେଖାଦେଖି କରୁ, କୌଣସି କିଛି ଲୋକ ବି ନାହିଁ କି କୌଣସି କିଛି ନଥାନ୍ତି। ସେଥିରୁ ଆମେ ଜାଣିପାରୁ ଯେ ନାଇଁ, ୟା କିଛି ଠାକୁରଙ୍କର ଦ୍ୱାରା ଏସବୁ, ଦେବାଦେବୀଙ୍କ ଦ୍ୱାରା ଏସବୁ ହେଉଛି କହି ଆମେ ସେମିତି କିଛି ଭୟଭୀତ ନ କରି ସେମିତି ଡ୍ୟୁଟି କରୁ ଆଉ।
मेरा नाम राकेश रंजन है। ASI पुरातत्व सर्वेक्षण विभाग से हैं हम, विविध कार्यकर्मी हैं हम। और ASI site जो है, ये बेनी सागर का साइट जो है, ये ASI ने झारखंड अलग होने के बाद इसको अपने अंडर, रांची सर्कल के अंदर ये आता है। ये चाईबासा से 75 किलोमीटर दूर है, मझगांव प्रखंड में पड़ता है, उड़ीसा झारखंड का बॉर्डर है। यहाँ पे मुख्यतः 5वीं सदी से 16वीं सदी तक के बीच के अवशेष यहाँ से प्राप्त हुए हैं खुदाई में। और यहाँ पे संग्रहालय भी एक है, उसमें रखा गया है। इसके अलावा कुछ कुछ यहाँ पे जो अवशेष मिले हुए हैं यहाँ के खुदाई में, वो कुछ कुछ पटना संग्रहालय में भी हैं, कुछ कुछ और कहीं पे हैं। और यहाँ पे इस टूरिस्ट प्लेस को या फिर इस जगह को अच्छे से रखने के लिए, साफ सफाई अच्छे से करने के लिए ASI ने बहुत सारे काम किए हैं। इसके अलावा इसके संरक्षण के लिए भी नियमित इस पर विचार किए जाते हैं। उसके अलावा उस पर क्या ऐड किया जा सकता है, क्यों क्या उसमें और अच्छे किया जा सकते हैं, ये।